ଅଟୋ ଚାଳକଙ୍କ ବଦାନ୍ୟତା ଆଉ ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ହଜିଯାଇଥିବା ମୋବାଇଲ ଫେରିପାଇଲେ ମହିଳା। ସୋର ଥାନା ନଟାପଡ଼ା ଗ୍ରାମର ଯଦୁନାଥ ଧଡ଼ା ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତ 4 ଦିନ ତଳେ ସୋମବାର ସକାଳ ସମୟରେ ଉତ୍ତରେଶ୍ୱର ସ୍ଥିତ କସମ ବଜାର ନିକଟରୁ ଜଣେ ମହିଳାଙ୍କୁ ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଗ୍ରାମକୁ ଯିବା ପାଇଁ ଅଟୋରେ ବସାଇଥିଲେ। ସମ୍ପୃକ୍ତ ମହିଳାଙ୍କୁ ଅଟୋ ଚାଳକ ଠିକଣା ସ୍ଥାନରେ ଛାଡ଼ି ନିଜ ଅନ୍ୟ ଏକ ଭଡ଼ା ନେଇ ପଳାଇ ଆସିଥିଲେ। ଫେରିବା ସମୟରେ ଅଧା ବାଟରେ ନିଜ ଅଟୋରେ ଗୋଟିଏ ମୋବାଇଲ ରହିଥିବାର ଦେଖିବାକୁ ପାଇଥିଲେ। ସୋର ପହଞ୍ଚିବା ପରେ ଉକ୍ତ ମୋବାଇଲକୁ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ସଭାପତି ପୃଥ୍ୱୀରଞ୍ଜନ ବେହେରାଙ୍କ ସହିତ ସଦସ୍ୟ ତୁଷାର ଜେନାଙ୍କୁ ଘଟଣା ବିଷୟରେ କହି ମୋବାଇଲକୁ ସମ୍ପୃକ୍ତ ମହିଳାଙ୍କୁ ଫେରାଇ ଦେବା ପାଇଁ କିଛି ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଘଟଣା ବିଷୟରେ ଅବଗତ ହେଲା ପରେ ସଂଗଠନ ତରଫରୁ ସଭାପତି ଶ୍ରୀ ବେହେରାଙ୍କ ଉଦ୍ୟମ ବଳରେ ମୋବାଇଲ ହଜିଯାଇଥିବା ମହିଳାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ବାଲେଶ୍ୱରର ମୀନା କୁମାରୀ ଅଗସ୍ତି ନିଜ ସମ୍ପର୍କୀୟଙ୍କ ସହ ପରିଷଦର କାର୍ଯ୍ୟାଳୟରେ ପହଞ୍ଚି ନିଜର ହଜିଥିବା ମୋବାଇଲକୁ ଫେରି ପାଇଥିଲେ। ଜଣେ ଅଟୋ ଚାଳକ ହୋଇ ନିଜର ବଦାନ୍ୟତା ଦେଖାଇ ମାନବିକତାର ପରିଚୟ ଦେଇ ମୋବାଇଲଟିକୁ ଫେରାଇଥିବାରୁ ଶ୍ରୀମତୀ ଦାସ ସଂଗଠନ ସହିତ ଶ୍ରୀ ଧଡ଼ାକୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୋ ନାଁ ଯଦୁନାଥ ଧଡ଼ା। ଆଉ ମୁଁ ଅଟୋରେ ଯାଉଥିଲି, ପ୍ୟାସେଞ୍ଜର ଯାଉଥିବା ସମୟରେ ପ୍ୟାସେଞ୍ଜର ତାଙ୍କୁ ଓହ୍ଲେଇ ସାରି ସାରିଲା ପରେ ଫେରିଲା ବାଟରେ ଆଉ ପ୍ୟାସେଞ୍ଜର କିଛି ବସିଲେ ଯେ ତିନି ଜଣ ବ୍ୟକ୍ତି ବସିଲେ। ସେଇ ବ୍ୟକ୍ତି ବସିବା ଭିତରେ ମୋବାଇଲଟି ତଳେ ପାଦ ତଳେ ଖସି ପଡିଛି। ମୁଁ କହିଲି ସେଇ କଷ୍ଟମର ବୋଧେ ତାଙ୍କର ମୋବାଇଲ। ଆଉ ରିଙ୍ଗ 7-8 ଥର ରିଙ୍ଗ ହେଲା ପରେ କେହି ମୋବାଇଲ ଉଠଉନାହାନ୍ତି। ଜଣେ ବ୍ୟକ୍ତି ଉଠେଇଥିଲା। ତାକୁ ପଚାରିଲି, ମୁଁ କହିଲି, ଆପଣଙ୍କ ମୋବାଇଲ କି? କହିଲା, ହଁ, ମୋବାଇଲଟା ମୋର ଖସି ପଡିଛି। ଆଉ ମୁଁ କହିଲି, ତାପରେ ବ୍ୟକ୍ତି ଆଉ ଜଣେ ଅନ୍ୟ ବ୍ୟକ୍ତି କହି ଦେଖି କହିଲେ, ନା ନା, ତାଙ୍କ ମୋବାଇଲ ତ ଏଇ ପକେଟରେ ଅଛି, ଏ ମୋବାଇଲଟା ଆଉ କାହାର। ମୁଁ କହିଲି, ଭାଇ, ମିଛ କଥା କାହିଁକି କହୁଛନ୍ତି? ଏ ମୋବାଇଲଟା ଆଉ ଜଣେ କେ ବ୍ୟକ୍ତିର, ତମେ କାହିଁକି ଏରକ ମିଛଟା କହିକି ମୋବାଇଲଟା ନଉଛ? ଇଏ ତାର 15,000 କି 20,000 ଟଙ୍କା ବହୁତ କଷ୍ଟରେ ସେ ମୋବାଇଲଟି କରିଥିବେ। ମୁଁ ଯେହେତୁ କିଛି ଆଉ ନିରାଶ ହେଇ ମୁଁ ଆଦର୍ଶ ଯୁବ ପରିଷଦ ସଭାପତି ଆମର ପୃଥ୍ୱୀରଞ୍ଜନ ବେହେରା, ବାଲେଶ୍ୱର ସୋର ଆଦର୍ଶ ଯୁବ ପରିଷଦ, ତାଙ୍କ ସଭାପତିକୁ ଜଣେଇ ତାପରେ ମୋବାଇଲଟି ମୁଁ ହସ୍ତାନ୍ତର କଲି। ତାପରେ ଆମ
ମୁଁ ମୀନା କୁମାରୀ ଅଗସ୍ତି।
ଘର କୋଉଠି?
ଘର ବାଲେଶ୍ୱର।
କଣ ଆଜି ହେଇଥିଲା ଘଟଣା?
ମୁଁ ଅଟୋରେ ଯାଉଥିଲି, ଅନ୍ୟମନସ୍କ ହେଇକି ମୋବାଇଲଟାକୁ ଛାଡି ଦେଇଥିଲି ଅଟୋରେ।
ମୋବାଇଲ ପାଇଲେ?
ହଁ, ମୋବାଇଲ ପାଇଲି।
କେମିତି ପାଇଲେ?
ସେ ଅଟୋ ଡ୍ରାଇଭର ଯେ ମତେ ତାଙ୍କ ବଦାନ୍ୟତା ଦେଖେଇ ଦେଇଦେଲେ।
ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।